ଜୟ ଜଗନ୍ନାଥ। ମୁଁ ଧରାକୋଟ ଜଗନ୍ନାଥ ମନ୍ଦିର ପୂଜାରୀ ବଡ଼ ପଣ୍ଡା।
ଆଚ୍ଛା, କ'ଣ କହିବେ, ସବୁ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଆଜ୍ଞା, ଆମର ଏଇଠି ରଥଯାତ୍ରା ତ ଗୋଟେ ଅଲଗା ପ୍ରକାର ହୁଏ। କ'ଣ କି ଏକା ଦଶମୀ ଦିନ ଆମର ରଥକୁ ଯାଆନ୍ତି ଆଉ ରଥ ଟଣାଯାଏନି। ଗୁଣ୍ଡିଚା ପରଦିନ ରଥ ଟଣାଯାଏ। ଆଉ ସେପଟରୁ ଫେରିକି ଆସିଲା ବେଳେ ମଧ୍ୟ ବାହୁଡ଼ା ଦଶମୀ ଦିନ ରଥକୁ ଆସନ୍ତି। ଏକାଦଶୀ ଦିନ ଆମର ଯାତ୍ରାଟା, ବଡ଼ ଯାତ୍ରାଟା ହୁଏ। ଆମର ଦଶମୀ ଦିନ ବର୍ତ୍ତମାନ ଆମର ଠାକୁର ଯିବେ, ରଥାରୂଢ଼ ହେବେ, ରଜା ସାହେବ ଆସିବେ, ଗୀତାଞ୍ଜଳି ସୁଲକ୍ଷଣା ଦେବୀ ବର୍ତ୍ତମାନ ରଜା ଅଛନ୍ତି। ତାଙ୍କୁ ଦେଖିବା ପାଇଁ ପ୍ରାୟ ଲୋକ ଉତ୍ସାହ ଅଛନ୍ତି। ଆଉ 3 ବର୍ଷ ହେଲା ତ ରଥଯାତ୍ରା ବନ୍ଦ ଥିଲା, ବର୍ତ୍ତମାନ ରଥଯାତ୍ରା ଆରମ୍ଭ ହେଇଛି। ବହୁତ ଉତ୍ସାହ ସ୍ୱରୂପ ଆମେ ପାଳନ କରିବୁ ବୋଲି ଗୋଟେ ବିଶ୍ୱାସ ଅଛି।
ଆଚ୍ଛା।
ରାମଶଙ୍କର ପଟ୍ଟନାୟକ।
ସାର୍, ଆଜି ଆମର ଗୁଣ୍ଡିଚା ଯାତ ଧରାକୋଟ ପାଇଁ କ'ଣ ସବୁ ପରମ୍ପରା ରହିଛି, କେମିତି ସବୁ ଆର କାର୍ଯ୍ୟକ୍ରମ ହେଉଛି?
ଧରାକୋଟ ଧର୍ମ ରାଜନୀତିର କୋର୍ଟ ହେଉଛି ଧରାକୋଟ। ଏ ଅତି ପୁରୁଣା କାଳରୁ ରଥଯାତ୍ରା ଆରମ୍ଭ ହୋଇଛି। ପ୍ରାୟ 300-400 ବର୍ଷ ତଳୁ ଏଇଟା ରଥଯାତ୍ରା ହେଇଆସିଛି। ଧରାକୋଟ ଜାତ ଶେଳଗଡ଼ ମଣ୍ଡଣୀ ପତାକି ରଥ ବୋଲି ଆଗରୁ ନାଁ ଅଛି। ଏଇ ଯେଉଁ ପୈତୃକ ଏଇ ଯେଉଁ ରଥଯାତ୍ରା ହେଉଛି, ଏ କେବଳ ଧରାକୋଟ ନୁହଁ, ସାରା ଓଡ଼ିଶାର ଲୋକମାନେ ଆସିଥାଉଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରାଦେଶିକ ଲୋକମାନେ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ଏମିତି ଯାତ୍ରାଟେ କେଉଁଠି ନାହିଁ। ଏ ପରମ୍ପରା ଆଜି ପର୍ଯ୍ୟନ୍ତ ବହୁତ 300-400 ବର୍ଷ ତଳୁ ଚାଲି ଆସିଛି। ତେଣୁ ଏଠାରେ ଯେଉଁ ରଥଯାତ୍ରା ସବୁ ପ୍ରକାର ଜିନିଷ ବିକ୍ରି ହେଇ ଆସୁଛି। କଂସା ପିତ୍ତଳ ବାସନଠୁ ଆରମ୍ଭ କରି ତ ବଡ଼ ବଡ଼ ଦୋଳି ଖେଳ ଆରମ୍ଭ କରି ଗୁଡ଼ିଆ ଅନ୍ୟାନ୍ୟ ଲୋକମାନେ ଆସିକି ପୁରା ଜାଗାରେ ରଥଯାତ୍ରା ଆରମ୍ଭ କରୁଛନ୍ତି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେତେ ଗଡ଼ଜାତ ନଗରୀ ଆପଣ ଦେଖୁଛନ୍ତି, ଯେଉଁଠି ଯେଉଁଠି ରଥଯାତ୍ରା ହେଉଛି, ପୁରପଲ୍ଲୀ ଠାରୁ ଆରମ୍ଭ କରିକିରି ରାଜ୍ୟ, ରାଜ୍ୟଠାରୁ ଦେଶ, ଦେଶଠାରୁ ବିଦେଶ, ସବୁଠି ଆପଣଙ୍କର ଗୁଣ୍ଡିଚା ଦିନ ରଥ ଟଣା ହୁଏ, ବାହୁଡ଼ା ଦିନ ଠାକୁର ଫେରନ୍ତି। କିନ୍ତୁ ବ୍ୟତିକ୍ରମର ରଥଯାତ୍ରା ଆପଣ ଗଞ୍ଜାମ ଜିଲ୍ଲାର ଦୁଇଟା ଜାଗାରେ ଦେଖିବେ, ଗୋଟେ ହେଉଛି ଧରାକୋଟ ଆଉ ଗୋଟେ ସୁରଙ୍ଗୀ। ଧରାକୋଟ ଗଡ଼ର ଏଇ ଯେଉଁ ରଥଯାତ୍ରା, ଗୁଣ୍ଡିଚା ଦିନ ମହାପ୍ରଭୁ ଏଠି ପହଣ୍ଡି ହେଇ ରଥାରୂଢ଼ ହୁଅନ୍ତି, କିନ୍ତୁ ଗୁଣ୍ଡିଚା ପରଦିନ ଏଠି ରଥ ଟଣା ହୁଏ। ଠିକ୍ ସେମିତି ବାହୁଡ଼ା ଦିନ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ବାହୁଡ଼ା ପର ଏକାଦଶୀ ଦିନ ମହାପ୍ରଭୁ ଫେରନ୍ତି, ଯେଉଁଟାକି ଧରାକୋଟର ବାହୁଡ଼ା ଯାତ୍ରା। କାରଣ କ'ଣ, ଧରାକୋଟ ରାଜା ଯେତେବେଳେ ଆଜ୍ଞାମାଳ ନେଇକି ଆସିଲେ ଏଇଠି ରଥ ନିର୍ମାଣ, ମନ୍ଦିର ନିର୍ମାଣ ଏବଂ ଠାକୁରଙ୍କୁ ବିଜେ କରେଇଲେ, ସେ ସମୟରେ ଯେହେତୁ ଧରାକୋଟ ରାଜା ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ ଥିଲେ, ସିଏ ପ୍ରତିବର୍ଷ ପୁରୀକୁ ରଥଯାତ୍ରା ଦେଖିବା ପାଇଁ ଯାଉଥିଲେ। ତ ବାହୁଡ଼ା ଯାତ୍ରା ଦିନ ସିଏ ପୁରୀରେ ରଥଯାତ୍ରା ଦେଖି ଫେରିବା ପରେ ତା ପରଦିନ ଏଇଠି ରଥଯାତ୍ରା ହେଉଥିଲା ଏକାଦଶୀ ଦିନ, ଯେଉଁଟାକି ଧରାକୋଟ ପାଇଁ ଅତି ପ୍ରସିଦ୍ଧ। ମାନେ ଏଇଟା ଏକାଦଶୀଟା ଆମର ବହୁତ ପ୍ରସିଦ୍ଧ। ଠିକ୍ ସେମିତି ରଜା ଗୁଣ୍ଡିଚା ପରଦିନ ସେଇଠି ଯାଇ ଫେରିଲା ପରେ ଏଇଠି ରଥ ଟଣାର ଶୁଭାରମ୍ଭ କରୁଥିଲେ। ଏଇଟା ହେଉଛି ବ୍ୟତିକ୍ରମ।
ଚଳିତ ବର୍ଷ ଆମର ରଥଯାତ୍ରା ପାଇଁ କଡ଼ା ମାନେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଉଛି?
ହଁ, ଯାହା ସୁରକ୍ଷା ବ୍ୟବସ୍ଥା ଆମେ କଥା ହେଇଥିଲୁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଯେ 3 ପ୍ଲାଟୁନ୍ ଫୋର୍ସ ରହିବେ, 2 ପ୍ଲାଟୁନ୍ ପୁରୁଷ ଫୋର୍ସ ଏବଂ ମହିଳାଙ୍କ ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ରହିବେ, 5 ଜଣ ଅଫିସର ରହିବେ, SDPO ରହିବେ ଆସ୍କା, ଆଉ IIC Dharakote ତାର ତଦାରଖ ଦାୟିତ୍ୱ ରହିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯିବ। ଧରାକୋଟର ଆରମ୍ଭରେ ଆପଣଙ୍କର ପୂର୍ବ ଦିଗରେ, ପଶ୍ଚିମ ଦିଗରେ ଗୋଟେ ଅଧା କିଲୋମିଟର ଆଗରୁ ସମସ୍ତ ଗାଡ଼ିକି ରଖାଯିବ, କେବଳ ଭକ୍ତମାନଙ୍କୁ ଛଡ଼ାଯିବ, ଯେମିତି ଯାତ୍ରା କି ଶୃଙ୍ଖଳିତ ହେବ ଏବଂ ଯାତ୍ରାରେ କିଛି ଅପ୍ରୀତିକର ପରିସ୍ଥିତି ଯେମିତି ହେବନି, ସେଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରସ୍ତୁତି କରିନେଇଛି। ନାଇଁ, ଦେଖନ୍ତୁ, 2 ବର୍ଷ କୋଭିଡ଼ ପାଇଁ ରଥଯାତ୍ରା ବନ୍ଦ ଥିଲା। ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ନୂଆ ରଥ ହେଉଛି, ଆଉ ଗୋଟେ ନୂଆ କଳେବର ହେଲା ଭଳି ହେଉଛି। ଆପଣ ଦେଖିଥିବେ ରଥକୁ ସମ୍ପୂର୍ଣ୍ଣ ନୂଆ ଆଉ ନୂଆ ଢଙ୍ଗରେ ମଧ୍ୟ ହେଉଛି। ତେଣୁ ରଥ ପଥ ଜଗନ୍ନାଥ ଏଇଠି ସବୁ ଏକ ହେବେ। ବହୁତ ଭକ୍ତଙ୍କର, ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଯେହେତୁ 2 ବର୍ଷ ହେଲା ଯାତ୍ରା ହେଇନି, ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେଇଟା ଆପଣଙ୍କର ବାହୁଡ଼ା ପରଦିନ ଏକାଦଶୀ ଦିନ ଏଠି ଦେଖିବାକୁ ମିଳିବ।